ଏଥର ଏକ ହୋଇଯିବ ପୋଷ୍ଟ ଅଫିସ ଆଉ ପଞ୍ଚାୟତ ଅଫିସ। ଗୋଟିଏ ଛାତ ତଳେ ଚାଲିବ ଉଭୟ କାମ। ରାଜ୍ୟର ପ୍ରତି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତରିତ ହେବ ପୋଷ୍ଟ ଅଫିସ ଶାଖା। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଜୁନ୍ 6 ତାରିଖରେ ଚିଠି କରାଯାଇଥିଲା। ପୋଷ୍ଟ ଅଫିସରେ ଥିବା ସମସ୍ତ କାମ ଏବେ ପଞ୍ଚାୟତ ଅଫିସରେ ହୋଇପାରିବ। ପଞ୍ଚାୟତ ଅଫିସରେ ମିଳିପାରିବ ପୋଷ୍ଟ ଅଫିସର ସମସ୍ତ ସୁବିଧା। ସାଧାରଣ ଲୋକଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଗତ ମାସ 17 ତାରିଖ ସୁଦ୍ଧା ରାଜ୍ୟର 573ଟି ଶାଖା ପୋଷ୍ଟ ଅଫିସ ମଧ୍ୟରୁ ମାତ୍ର 71ଟି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର ହୋଇଛି। ଆସନ୍ତା 20 ସୁଦ୍ଧା ବ୍ରାଞ୍ଚ ପୋଷ୍ଟ ଅଫିସ ସ୍ଥାନାନ୍ତର କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏ ସମ୍ପର୍କରେ ଗତ ମାସ 25 ତାରିଖରେ ଓଡ଼ିଶାର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲଙ୍କ ଚିଠି ମୁତାବକ ରାଜ୍ୟର ବ୍ରାଞ୍ଚ ପୋଷ୍ଟ ଅଫିସ ପ୍ରତି ପଞ୍ଚାୟତ ବିଲ୍ଡିଂ କିମ୍ବା ସିଜିଏଚ୍ଏସ୍ ସେଣ୍ଟର, ସରକାରୀ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର, ପିଏଚ୍ସି କିମ୍ବା ସିଏଚ୍ସିରେ ସ୍ଥାନାନ୍ତରିତ କରିବା ଲାଗି ବ୍ୟବସ୍ଥା କରାଯାଉ। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ପୋଷ୍ଟାଲ ସେବା ସହଜରେ ପାଇପାରିବେ। ପୋଷ୍ଟ ଅଫିସ ଚଳାଇବା ପାଇଁ ଭଡ଼ା ଦେବାକୁ ପଡ଼ିବ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।